କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିର ବୁଢ଼ାରଜାଙ୍କ ପ୍ରସିଦ୍ଧ ବାର୍ଷିକ ଦଶହରା ଯାତ୍ରା ସମ୍ପନ୍ନ ହୋଇଛି। କଳାହାଣ୍ଡିର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜା ବାର୍ଷିକ ଯାତ୍ରା ମାଧ୍ୟମରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଜୟ ବୁଢ଼ାରଜା ଧ୍ୱନିରେ ଆମପାଣି କମ୍ପି ଉଠିଥିଲା। ପାରମ୍ପରିକ ଲାଖ ବିନ୍ଧା ଓ ଲାଠି ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ଯାତ୍ରାରେ ଜିଲ୍ଲା, ରାଜ୍ୟ ଓ ପଡ଼ୋଶୀ ଛତିଶଗଡ଼ରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ବୁଢ଼ାରଜାଙ୍କ ମୁଖ୍ୟ ପୂଜକ ଫକୀର ପୂଜାରୀଙ୍କ ଦ୍ୱାରା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଲାଠି ଯାତ୍ରା। ସନ୍ଧ୍ୟାରେ ବୁଢ଼ାରଜା ମଞ୍ଚରେ ପାରମ୍ପରିକ ଘୁମୁରା ଓ ନାଟକ ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବ ବିଧି ଅନୁସାରେ ଶନିବାର ମଧ୍ୟାହ୍ନ 11ଟା ସମୟରେ ଏକ ବିରାଟ ଲାଠି ଯାତ୍ରା ପୂଜକଙ୍କ ଘରୁ ଶୋଭାଯାତ୍ରାରେ ବାହାରି ବୁଢ଼ାରଜାଙ୍କ ମୁଖ୍ୟ ପୀଠକୁ ପହଞ୍ଚିଥିଲା। ଲାଠି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ ଦେବାଦେବୀଙ୍କ ଲାଠି, କାଳିସୀଙ୍କ ଗହଣରେ ନିଶାନ ଦଳ, ଘଣ୍ଟ ଦଳ, ପାରମ୍ପରିକ ଘୁମୁରା ଭଳି ବିଭିନ୍ନ ଲୋକନୃତ୍ୟ ନିଜ ନିଜର ବାଦ୍ୟ ବଜାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଶେଷ କରି ନାଗରା ଓ ଘଣ୍ଟ ବାଦ୍ୟର ତାଳେ ତାଳେ ଦେବାଦେବୀ ଝୁମି ଝୁମି ନାଚି ଯାଉଥିବାର ଦୃଶ୍ୟ ଭକ୍ତଙ୍କୁ ପୁଲକିତ କରିଥିଲା। ପୂଜକଙ୍କ ଘର ନିକଟରୁ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟ ମଧ୍ୟରେ ସ୍ଥାନୀୟ ପୁରୁଣା ପୋଲିସ ଥାନା ନିକଟରେ ବାଲି ଗଜା ଅର୍ପଣ କରାଯାଇଥିଲା। ମନ୍ଦିରକୁ ଲାଠି ପହଞ୍ଚିବା ପରେ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ଏହାପରେ ମନ୍ଦିରରେ ପୂଜାପାଠ ଆରମ୍ଭ ହୋଇଥିଲା। ମଣ୍ଡେଇ ଯାତ୍ରା ସମାପନ ହେବା ପରେ ମନ୍ଦିର ନିକଟରେ ଲାଖ ବିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଶହ ଶହ ଯୁବକ ଯୋଗଦେଇ ଗଛ ଶିଖରରେ ରଖାଯାଇଥିବା ଜହ୍ନିକୁ ଲକ୍ଷ୍ୟ କରି ପଥର ଫୋପାଡ଼ିଥିଲେ। ତାପରେ ମନ୍ଦିର ପାର୍ଶ୍ୱରେ ଥିବା ଜେନା ବୁଢ଼ା ପୀଠରେ ବଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ହଜାର ହଜାର ଭକ୍ତ ଓ ଦର୍ଶକ ବୁଢ଼ାରଜାଙ୍କ ନିକଟରେ ପୂଜା କରିବା ସହ ଶହ ଶହ ପଶୁ ପକ୍ଷୀଙ୍କ ବଳି ପଡ଼ିଥିଲା। ଭକ୍ତ ବୁଢ଼ାରଜାଙ୍କ ନିକଟରେ ନିଜର ମନସ୍କାମନା ଜଣାଇବା ସହ ସୁଖରେ ରଖ ବୋଲି କାମନା କରି ଗୁହାରି କରିଥିଲେ। ତେବେ ରକ୍ତ ଭୋଗ ଅର୍ପଣ ଫଳରେ ବଳିସ୍ଥଳ ରକ୍ତରଞ୍ଜିତ ହୋଇଥିଲା। ସନ୍ଧ୍ୟାରେ ବୁଢ଼ାରଜା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଦଳଗୁଡ଼ିକ ଯୋଗଦେଇ ନିଜର ନୃତ୍ୟ ପରିବେଷଣ କରି ହଜାର ହଜାର ଭକ୍ତ ଓ ଦର୍ଶକଙ୍କୁ ବିମୋହିତ କରିଥିଲେ। ହଜାର ହଜାର ଦର୍ଶକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ହଜେଇ ବାଦ୍ୟ, ଗୀତ ଓ ନୃତ୍ୟର ତାଳେ ତାଳେ ନାଚି ଉଠିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସମାପନ ହେବା ପରେ ବିଳମ୍ବିତ ରାତିରେ ଘୁମୁରା ଓ ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ ବେହେରା ଓ ଆମପାଣି ଥାନା ଅଧିକାରିଣୀ ବିଜୟଲକ୍ଷ୍ମୀ ହିକାଙ୍କ ନେତୃତ୍ୱରେ ପୋଲିସ ମୁତୟନ ହୋଇଥିଲେ।
ଆଜି କଳାହାଣ୍ଡିର ମହାପବିତ୍ର ଯାତ୍ରା ପ୍ରଭୁ ବୁଢ଼ାରାଜାଙ୍କର ଅନୁଷ୍ଠିତ ହେଉଛି। ଏଠି ପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି ଲୋକେ, ବହୁତ ବିଶ୍ୱାସ କରନ୍ତି। ଶହ ଶହ ସଂଖ୍ୟାରେ ଏଠି ଲୋକେ ଭକ୍ତବୃନ୍ଦ ଉପସ୍ଥିତ ଅଛନ୍ତି। ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ଏବଂ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଲୋକେ ଆସୁଛନ୍ତି। ଦୂର ଦୂରାନ୍ତରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି। ଏହି ଅବସରରେ ଆମେ ଦେଖିଲୁ ଭକ୍ତମାନଙ୍କର ବହୁତ ବ୍ୟାପକ ଏଠି ସମାଗମ ହେଇଛି।
ମୋର୍ ନାଁ ଦିନେଶ ଚନ୍ଦ୍ର ମେହେର, ମୁଇଁ ସିନାପାଲି ବୋର୍ଲାର ବାସିନ୍ଦା ଏ। ଆରୁ ଏଇଟା ବୁଢ଼ା ରାଜାର ଯାତ୍ରା ହଉଛେ, ଆଉ ଆମେ ଏଇଟା ଆମର୍ ସାଙ୍ଗମାନଙ୍କର ସାଙ୍ଗେ ଦେଖି ଆସିଛୁଁ, ଆରୁ ଫାର୍ଷ୍ଟ ଟାଇମ୍ ଆସିଛୁଁ। ଏତେ ଭିଡ଼ ଇନ କହେବାରଟା ଅସମ୍ଭବ ହେ, ଯେତେ ଭିଡ଼ ଯେ। ଆଉ ଲୋକମାନେ ଇନ ବୁଢ଼ା ରଜା ପାଖେ ମାନସିକ କରୁଛନ୍, ଆଉ ତାଙ୍କର ଯେନ୍ ମାନସିକ ରହୁଛେ, ମାନସିକ ପୂରଣ ହେଲା ପରେ ସେମାନେ ଇନେ ଆସିକରି ବଲି ଫଲି ଦଉଛନ୍। ଆରୁ ବହୁତ ଲୋକର ବିଶ୍ୱାସ ଅଛେ, ଆରୁ ଏତେ ଭିଡ଼ ଅଛେ ମହା ମୁସ୍କିଲ ହେ। ଆଜି ଦିନ 2ଟାରୁ ପୁରା ଭିଡ଼ ଅଛେ।
ରାଜେଶ କୁମାର ଅଗ୍ରୱାଲ ସାର୍, ଆଉ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ବ୍ଲକ ସିନାପାଲିରୁ ଆସିଛେ। ଆଉ ଆମପାଣି କଳାହାଣ୍ଡି ଛତର ଯାତ୍ରା, ବୁଢ଼ା ରାଜା ଛତର ଯାତ୍ରା ଦେଖିବା ପାଇଁ ଆସିଛେ। ଆରୁ ଆପଣ ଯେନ୍ଟା ମାନସ୍କାମନା ପୂରଣ କରିବେ ସେଟା ନିଶ୍ଚୟ ହେବା ବୋଲିକରି ଆମର ଭରସା ବିଶ୍ୱାସ ଆଗରୁ ଚାଲି ଆସୁଛେ, ପରମ୍ପରା ଯେନ୍ଟା ଅଛେ ସେ ହିସାବରେ ଭରସା ନେ ଆସିଛୁ। ଆର୍ ହଜାର ହଜାର ସଂଖ୍ୟାରେ ଲୋକ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍। ଆରୁ ଆପଣ ବି ଗୋଟେ ଥର ଆସନ୍ ଆର୍ ବିଶ୍ୱାସକେ ଆପଣ ବି ଜିତନ୍। ବୁଢ଼ା ରଜାର ଏତେ ବିଶ୍ୱାସ ଅଛେ ଯେ ଆପଣ କେବେ ଭାବି ବି ନେଇ ପାରିଥିବେ କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଲା ଆମର ଭବାନୀପାଟଣା ଛତର ଯାତ୍ରା ମାଣିକେଶ୍ୱରୀ, ଆରୁ 2 ନମ୍ବରରେ ହେଲା ସାର୍ ଆମର ଏ ଆମପାଣି ବୁଢ଼ା ରଜା କଳାହାଣ୍ଡି। ଏଇଟା ପୁରା ବହୁତ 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 ବିଖ୍ୟାତ, ଓଡ଼ିଶା ବିଖ୍ୟାତ ସାର୍ ଏଇଟା। ଆପଣ ଗୋଟେ ଥର ଯେମିତି କରି ବି ଆସନ୍। ଆର୍ ଗୋଟେ ହଜାର ହଜାର ବଲି ପଡୁଛି ସାର୍। ଏ ପାଖରେ ଆପଣ ଦେଖୁଥିବେ, ପୁରା ରକ୍ତର ଧାର ବୋହି ଦଉଛି, ଏତେ ବ୍ଲଡ ଅଛି ଆମର ଇଣ୍ଡିଆନ। ଆପଣ ଦେଖିପାରିବେ, ହଜାର ହଜାର ବ୍ଲଡ ବଲି ପଡୁଛି।
ପ୍ରଥମେ ପ୍ରଭୁ ବୁଢ଼ାରଜାଙ୍କୁ ମୋର ପ୍ରଣାମ ଜଣାଉଛେ। ଆଜି ପ୍ରଭୁ ବୁଢ଼ାରଜାଙ୍କର ଯାତ୍ରା ଏବଂ ଦଶହରା ମଧ୍ୟ ଆମପାଣିର ଏ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ପରେ ପ୍ରଭୁ ବୁଢ଼ାରଜାଙ୍କର ଯାତ୍ରା କଳାହାଣ୍ଡିରେ ବଡ଼ ଯାତ୍ରା ହେଇଥାଏ। ତେଣୁ ଆଜି ହଜାର ହଜାର ଲୋକ ପ୍ରଭୁ ବୁଢ଼ାରଜାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି। ତେଣୁ ଆଜି ଆମପାଣି ଜନସମୁଦ୍ରରେ ପରିପୂର୍ଣ୍ଣ ହେଇଛି ଆଉ ଅନେକ ଭକ୍ତ ପ୍ରଭୁ ବୁଢ଼ାରଜାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏ ଅଞ୍ଚଳର ଇଷ୍ଟଦେବ ପ୍ରଭୁ ବୁଢ଼ାରଜା। ତେଣୁ ପ୍ରଭୁ ବୁଢ଼ାରଜାଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ହଉ ଏବଂ ସମସ୍ତଙ୍କୁ କୁଶଳ ଦେଖନ୍ତୁ, ଏହା ହିଁ ମୋର କାମନା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।